ଆଚ୍ଛା, ତମେ ଦି ଜଣ ଖାଇକି ଆସିଛ ତ?
ନାଇଁ ଖୁଡ଼ି, ଆମେ ଘରେ ଖାଇବୁ।
ସେ ଆକ୍ଚୁଆଲି କଥା କ'ଣ କି, ବଂଶଙ୍କର ଟିକେ ମୁଣ୍ଡ ବିନ୍ଧିଲା ତ ସେଥିପାଇଁ ଆମେ ଜଲ୍ଦି ପଳେଇ ଆସିଲୁ। ମାମା ନାହାନ୍ତି କି? ସେ ଦେଖାଯାଉନାହାନ୍ତି କେଉଁଠି?
ମାମା ଏବେ ଘରେ ନାହାନ୍ତି, ତାମାନେ ସିଏ ବାହାରେ ଥାଇକି ମାମାଙ୍କୁ କଲ୍ କରିଥିଲେ।
ତମେ ଏବେ ଦି ଜଣ ଖାଇବ ତ?
ମୁଁ ବି ଖାଇବି। ଚାଲ ସମସ୍ତେ ଚାଲ, ମୁଁ ବାଢ଼ିଦେବି, ସମସ୍ତେ ମିଶିକି ଖାଇବା।
କିନ୍ତୁ ମାମା, ତମେ କୁଆଡ଼େ ଯାଇଥିଲ?
ମୁଁ ଗୋଟେ ଟିକେଟ୍ ଆଣିବାକୁ ଯାଇଥିଲି। ଶାସ୍ତ୍ରୀୟ ସଙ୍ଗୀତର ଗୋଟେ ପ୍ରୋଗ୍ରାମ ହେଉଛି ଆଜି ରାତି ସାରା, ସେଟା ଚାଲିବ। ଆଉ ହଁ, ସେଠିକି ବହୁତ ବଡ଼ ବଡ଼ ସଙ୍ଗୀତ ବିଶାରଦମାନେ ବି ଆସୁଛନ୍ତି। ତମେ ତ ଜାଣିଛ ମୋତେ ଶାସ୍ତ୍ରୀୟ ସଙ୍ଗୀତ କେତେ ଭଲ ଲାଗେ ଶୁଣିବା ପାଇଁ, ସେଇଥିପାଇଁ ଟିକେଟ୍ ଆଣିବାକୁ ଯାଇଥିଲି।
ମୁଁ ବି ତମ ସହିତ ଯିବି।
ନାଇଁ ଧାରା, ଟିକେଟ୍ ନଥିଲା, ଗୋଟେ ହିଁ ଥିଲା, ନହେଲେ ତୋ ପାଇଁ ଆଣିନଥାନ୍ତି।
ସିଏ କୌଣସି ସଙ୍ଗୀତ କାର୍ଯ୍ୟକ୍ରମକୁ ଯିବେନି, ବରଂ ସିଏ ମୋ ମାମାଙ୍କୁ ଦେଖା କରିବାକୁ ଯିବେ।
ଶୁଣ, ଆଉ ଡେରି କରନି, ମୁଁ ଖାଇକି ପୁଣି ଶୀଘ୍ର ବାହାରିବି। ଚାଲ ସମସ୍ତେ ମିଶିକି ଖାଇଦେବା। ହଁ, କାହାରି ମୋ ଉପରେ ଟିକିଏ ବି ସନ୍ଦେହ ହେଲାନି, ଏମିତିକି ବଂଶୁର ବି ନୁହେଁ। ଏବେ ମୁଁ ଠିକ୍ ସମୟରେ ବାହାରିକି ଯାଇପାରିବି।
ମାମା ଆସ।
ହଁ, ଯାଉଛି ଯାଉଛି।
ସମ୍ଭବ ଶୋଇପଡ଼ିଛନ୍ତି। ଏଇଟା ମୋ ପାଇଁ ସବୁଠୁ ବଢ଼ିଆ ସୁଯୋଗ।
ଶାସ୍ତ୍ରୀୟ ସଙ୍ଗୀତର ଗୋଟେ ପ୍ରୋଗ୍ରାମ ହେଉଛି ଆଜି ରାତି ସାରା, ସେଟା ଚାଲିବ। ଆଉ ହଁ, ସେଠିକି ବହୁତ ବଡ଼ ବଡ଼ ସଙ୍ଗୀତ ବିଶାରଦମାନେ ବି ଆସୁଛନ୍ତି।
ମାମା ସମସ୍ତଙ୍କୁ ମିଛ କହିଛନ୍ତି। ସେ କୌଣସି ସଙ୍ଗୀତ କାର୍ଯ୍ୟକ୍ରମକୁ ଯାଇ ନାହାନ୍ତି। ସିଏ ଆହୁରି ମୋ ମାମାଙ୍କୁ ଦେଖା କରିବାକୁ ଯାଇଛନ୍ତି। କିନ୍ତୁ ମାମା ଏ ବିଷୟରେ କିଛି ଜାଣିନାହାନ୍ତି। ମୁଁ ବି ମାମାଙ୍କୁ ଏ ବିଷୟରେ କିଛି ବି କହିବିନି। ମୁଁ ଗୋଟେ କାମ କରିବି, ମାମାଙ୍କ ଜାଗାରେ ମୁଁ ସେଠିକି ଯିବି ଆଉ ମାମାଙ୍କ ବେଶରେ ଯିବି, କାରଣ ମୋତେ ଜାଣିବାକୁ ହେବ ଯେ ଉଷା ମାମା ପ୍ରକୃତରେ କ'ଣ କହିବାକୁ ଚାହୁଁଛନ୍ତି। ସେ କ'ଣ ମୋ ମାମାଙ୍କୁ କୌଣସି ଗୋଟେ ବିପଦରେ ପକାଇବାକୁ ଚାହୁଁଛନ୍ତି କି? ଯଦି ସେମିତି କିଛି ହୁଏ, ତେବେ ମାମାଙ୍କ ବଦଳରେ ମୁଁ ସେ ବିପଦକୁ ସାମ୍ନା କରିବି। ମୋ ମାମା ମୋ ପାଇଁ ଆଜି ପର୍ଯ୍ୟନ୍ତ ବହୁତ କିଛି କରିଛନ୍ତି। ଆଜି ଯଦି ତାଙ୍କ ପାଇଁ ମୋତେ ଜୀବନ ବି ଦେବାକୁ ପଡ଼େ, ମୁଁ ଜମା ବି ପଛଘୁଞ୍ଚା ଦେବିନି, ଜମା ବି ନୁହେଁ।